ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦେଶ ବିଦେଶ ଏବଂ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପ୍ରତିପକ୍ଷ ବିମାନକୁ ଧ୍ୱଂସ କରିବାକୁ ସକ୍ଷମ S-400 କ୍ଷେପଣାସ୍ତ୍ର ଯୋଗାଇବା ପାଇଁ ଚାଇନା ଚୁକ୍ତିରେ ପ୍ରତିବନ୍ଧକ ଲଗାଇଛି ରୁଷିଆ। S-400 ବିତରଣ ଉପରେ ରୋକ ଲଗାଇବା ପରେ ଡ୍ରାଗନର ମୁଣ୍ଡବିନ୍ଧା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର କୁଆଝରଣ ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗ୍ୟାସ୍ କଟର ସାହାଯ୍ୟରେ ଉଦ୍ଧାର ହେଲେ ଡ୍ରାଇଭର। ବାଲେଶ୍ୱର ବାଲିଆପାଳ ଥାନାର କଚୁଆପଡ଼ା ଜୁଆ ଆଡ୍ଡା ଉପରେ ବାଲିଆପାଳ ପୋଲିସର ରାତି ଅଧିଆ ଚଢ଼ାଉ। 8 ମୋଟରସାଇକେଲ, 11,120 ଟଙ୍କା ଓ ଜୁଆ ଖେଳ ସାମଗ୍ରୀ ଜବତ। 5 ଜୁଆଡ଼ି ଗିରଫ। ଜମିଜମା ସମସ୍ୟାକୁ ନେଇ କୋଣାର୍କରେ ମହିଳା ମହାସଂଘ ସଭାପତିଙ୍କ ଘରକୁ ବିଳମ୍ବିତ ରାତିରେ ବୋମାମାଡ଼। କୋଣାର୍କ ଥାନାରେ ଲିଖିତ ଅଭିଯୋଗ କଲେ ମହିଳା ସଭାପତି ମିନର୍ଭା ରାଉତ। ଏବଂ ଆଜି ରାଜ୍ୟରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚୀନକୁ ବଡ଼ ଝଟକା ଦେଇଛି ରୁଷ। ପ୍ରଚଣ୍ଡ ଶକ୍ତିଶାଳୀ କୁହାଯାଉଥିବା ଏବଂ ବାୟୁରୁ ବାୟୁରେ ପ୍ରତିରକ୍ଷା ବିମାନକୁ ଧ୍ୱଂସ କରିବାକୁ ସକ୍ଷମ S-400 କ୍ଷେପଣାସ୍ତ୍ର ଯୋଗାଇବା ପାଇଁ ଚୀନ ଚୁକ୍ତିରେ ପ୍ରତିବନ୍ଧକ ଲଗାଇଛି ରୁଷିଆ। ରୁଷ ଏପରି ଏକ ସମୟରେ ଏହି କ୍ଷେପଣାସ୍ତ୍ର ବ୍ୟବସ୍ଥା ରୋକିବାକୁ ନିଷ୍ପତ୍ତି ନେଇଛି, ଯେତେବେଳେ କି ଚୀନ ବିଭିନ୍ନ ଦେଶ ସହ କୂଟନୈତିକ ସ୍ତରରେ ଲଢ଼େଇ ଆରମ୍ଭ କରିଛି। ପୂର୍ବ ଲଦାଖରେ ଚୀନ ଭାରତ ସହ ରକ୍ତାକ୍ତ ସଂଘର୍ଷ ଚଳାଇଛି। ଏଠାରେ ସ୍ଥିତି ଅତ୍ୟନ୍ତ ସ୍ପର୍ଶକାତର ରହିଛି। ସେପଟେ ହଂକଂ ଓ ଚୀନ ସାଗରରେ ନିଜର ଦାଦାଗିରି ପାଇଁ ଚୀନ ଆମେରିକା ଓ ୟୁରୋପୀୟ ଦେଶ ସହ ମୁହାଁମୁହିଁ ହୋଇଛି। ଅନ୍ୟପଟେ Japan, Australia, Vietnam, Cambodia, Indonesia ସହ ଚୀନ ନିଜର ସାମ୍ରାଜ୍ୟବାଦୀ ମନୋଭାବ ଯୋଗୁଁ ସମ୍ପର୍କ ତିକ୍ତରୁ ତିକ୍ତତା ହୋଇଛି। ଏହି ସ୍ଥିତିରେ S-400 କ୍ଷେପଣାସ୍ତ୍ର ସିଷ୍ଟମ ଯୋଗାଇବା ଉପରେ ରୁଷ ପ୍ରତିବନ୍ଧକ ଲଗାଇବା ଦ୍ୱାରା ଚୀନ ଚିନ୍ତାରେ ପଡ଼ିଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ରୁଷ ଭାରତକୁ ଏହି କ୍ଷେପଣାସ୍ତ୍ର ସିଷ୍ଟମ ଯୋଗାଇବା ନେଇ ନିଜର ପ୍ରତିଶ୍ରୁତି ଦେଇସାରିଛି। ଭାରତକୁ ଏହି ଅତ୍ୟାଧୁନିକ କ୍ଷେପଣାସ୍ତ୍ର ସିଷ୍ଟମ ଚଳିତ ବର୍ଷ ଶେଷ ସୁଦ୍ଧା ଯୋଗାଇ ଦିଆଯିବ ବୋଲି ରୁଷ କହିଛି। Bureau report, DTV Odia. Keonjhar ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ କୁଆଝରଣ ଘାଟି ନିକଟରେ ଆଜି ଭୋର ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଆନନ୍ଦପୁର ବେଲବାହାଳି କୁସେଇ ନଦୀର ପୋଲ ମରାମତି କାର୍ଯ୍ୟ ପାଇଁ ପ୍ରଶାସନ ତରଫରୁ 4 ଦିନ ପାଇଁ 20 ନମ୍ବର ଜାତୀୟ ରାଜପଥକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ନରଣପୁରଠାରୁ ବ୍ରାହ୍ମଣୀପାଳ ଭିଆଇପି ରାସ୍ତାରେ ଭାରୀ ଯାନ ଚଳାଚଳ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଅନୁମତି ପ୍ରଦାନ ପରେ ଆଜି ସକାଳ ସମୟରୁ ଏହି ରାସ୍ତାରେ ହଜାର ହଜାର ଗାଡ଼ି ଚଳାଚଳ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଭୋର ସକାଳ ସମୟରେ କେନ୍ଦୁଝରରୁ ହରିଚନ୍ଦନପୁର ଅଭିମୁଖେ ଆସୁଥିବା 14 ଚକିଆ ଟ୍ରକ୍ କୁଆଝରଣ ଘାଟି ରାସ୍ତାରେ ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଗାଡ଼ିର ଇଞ୍ଜିନ୍ ଚକା ଭିତରେ ଫସି ଯାଇଥିବା ବେଳେ ଡ୍ରାଇଭର ଜଣକ ଇଞ୍ଜିନ୍ ମଧ୍ୟରେ ଫସି ରହିଥିଲେ। ଖବର ପାଇ ହରିଚନ୍ଦନପୁର ଅଗ୍ନିଶମ ବାହିନୀ ଗ୍ୟାସ୍ କଟର ସାହାଯ୍ୟରେ ଗାଡ଼ି ଇଞ୍ଜିନ୍ କାଟି ବାହାର କରିବା ପରେ ଡ୍ରାଇଭରଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି।
ଡର ଲାଗିବନି କେମିତି? ଘରୁ ତ ବାହାରିବାକୁ ବି ଡର ଲାଗୁଛି। ଘରୁ ବାହାରିବା ବି ଭୟ, କୁଆଡ଼େ ଯିବାକୁ ବି ଭୟ, ଏ ରୋଗକୁ ବି ଭୟ, ଏ ଗାଡ଼ିକି ବି ଭୟ। ଆଉ ସେଠି ଯାଇକି ଭଗାମୁଣ୍ଡା ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି, କୁଆଝରଣ ଘାଟିରେ ଗୋଟେ ହେଇଛି। ସେଠି କ'ଣ କାଟିକିରି ଗାଡ଼ିରୁ ଡ୍ରାଇଭରକୁ ବାହାର କରିଛନ୍ତି। ସେଇ ଲୋକ ଏଠି କେଉଁ ଭଳିଆ ଚଳିବେ? ଏପଟ ତ କିଛି ଗୋଟେ ସମାଧାନ ରହିଲାନି। ଲୋକ ତ ଯେମିତି ଦଳଦୁଆର ଯାତ୍ରା ଭଳିଆ ହେଇଗଲେ। ଆଉ ଏଠି କ'ଣ ରହିବ? ଏଠି ରହିହେବନି।
ଉଦ୍ଧାର ପରେ ଡ୍ରାଇଭରଙ୍କୁ ଚିକିତ୍ସା ପାଇଁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ମିନିମମ୍ ଦିନ ସମୟଟା ହେଲେ ବନ୍ଦ କରିଦିଅନ୍ତେ, ଲୋକମାନଙ୍କର ଯାତାୟାତ କରିବାରେ ସୁବିଧା ହେବା ପାଇଁ। ସେ କଥା ମାନେ ତାକୁ ଭ୍ରୂକ୍ଷେପ ନ, ଲୋକମାନଙ୍କର କଥାକୁ ଭ୍ରୂକ୍ଷେପ ନ କରିକିରି ମନ ଇଚ୍ଛା ସିଏ ଦେଇଛନ୍ତି ଏବଂ ଯାହାର ପରିଣାମ ପରାଭବ ଆଜି ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଠିକ୍ ହସ୍ପିଟାଲ ଆସିପାରୁନାହାନ୍ତି। ଏବଂ ଆଜି ଆପଣମାନେ ଦେଖିଥିବେ, ତିନି ତିନିଟା ଏଇ ଷ୍ଟେଟ୍ ହାଇୱେ ଉପରେ ତିନି ତିନିଟା ଆକ୍ସିଡେଣ୍ଟ ହେଇସାରିଲାଣି। ଏହା ମାନେ କେଉଁଝର ଜିଲ୍ଲା ପାଇଁ ଗୋଟେ ମାନେ ଦୁର୍ଭାଗ୍ୟପୂର୍ଣ୍ଣର କଥା।
ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାର କଚୁଆପଡ଼ା ଜୁଆ ଆଡ୍ଡା ଉପରେ ବାଲିଆପାଳ ପୋଲିସର ରାତି ଅଧିଆ ଚଢ଼ାଉ। 8ଟି ମୋଟରସାଇକେଲ, 11,120 ଟଙ୍କା ଓ ଜୁଆ ଖେଳ ସାମଗ୍ରୀ ଜବତ କରାଯାଇଛି। 5 ଜଣ ଜୁଆଡ଼ି ଗିରଫ ହେବା ସହ କଚୁଆପଡ଼ା ଗ୍ରାମର ସୁବଳ ଜେନାଙ୍କ ଘରେ ଜୁଆ ଖେଳ ହେଉଥିବା ଖବର ପାଇ ବାଲିଆପାଳ ଥାନାଧିକାରୀ ବିମଳ ନାୟକଙ୍କ ନେତୃତ୍ୱରେ ଗତକାଲି ରାତିରେ ଚଢ଼ାଉ ହୋଇଥିଲା। ପୋଲିସ ଘଟଣାସ୍ଥଳରୁ ସୁବଳ ଜେନା ସହିତ 5 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ପଳାଇ ଯାଇଥିଲେ। ତେବେ ପୋଲିସ ସେଠାରୁ ଜୁଆ ଖେଳ ସାମଗ୍ରୀ ସହିତ 8ଟି ମୋଟରସାଇକେଲ ଜବତ କରିଥିଲା। ବାଲିଆପାଳ ପୋଲିସର ଏହି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିବା ବେଳେ ଜୁଆଡ଼ିମାନଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, DTV Odia. Konark Tarini colony 7 number ୱାର୍ଡର ମହିଳା ମହାସଂଗଠନର ସଭାପତି ମିନର୍ଭା ରାଉତଙ୍କ ଘର ଉପରକୁ ଗତକାଲି ବିଳମ୍ବିତ ରାତିରେ ବୋମା ମାଡ଼। ବୋମା ମାଡ଼ରେ କେହି ଆହତ ହୋଇନଥିବା ବେଳେ ବୋମାଟି ଘରକୁ ଲକ୍ଷ୍ୟ କରି ଫୋପଡ଼ା ଯାଇଥିବା ଘର ମାଲିକ ତଥା ମହିଳା ମହାସଂଘର ସଭାପତି ମିନର୍ଭା ରାଉତ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ କହିଛନ୍ତି। ବୋମାଟି ଘରଠାରୁ ଅଳ୍ପ ଦୂରରେ ରହି ଫୋପଡ଼ା ଯାଇଥିଲା। ଖବର ପାଇ ବିଳମ୍ବିତ ରାତିରେ କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ଜମିଜମା ବିବାଦକୁ ନେଇ ବୋମା ମାଡ଼ ହୋଇଥିବା ଜଣାପଡ଼ିଛି, ଯେଉଁଥିରେ ମହିଳା ସଂଗଠନର ଜମି ଜବରଦଖଲକୁ ନେଇ ଗୁଣ୍ଡା ଶ୍ରେଣୀର ଯୁବକଙ୍କ ବୋମା ମାଡ଼ ହୋଇଥିବା ଅଭିଯୋଗ କରିଛନ୍ତି ମହିଳା ମହାସଂଘର ସଭାପତି ମିନର୍ଭା ରାଉତ। ଏନେଇ କୋଣାର୍କ ଥାନାରେ ମିନର୍ଭା ରାଉତ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ କୋଣାର୍କ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି।
ତିନି ଥାନାବାଲା ଆସିଥିଲେ। ଆସିଲା ପରେ ଖୋଜାଖୋଜି କଲୁ, କିଛି ପାଇଲୁନି। କିନ୍ତୁ ବାରଦ ବାସ୍ନା ହେଉଥିଲା, ରାତି ବହୁତ ହେଇଥିଲା, ସେ ଜଙ୍ଗଲ ବଙ୍ଗଲରେ କିଛି କୁଆଡ଼େ ପାଇଲେନି। ତାପରେ ଏମିତି ହେଇକିରି ଆମେ ଆସିଲୁ। କାଲିଠୁ ତ ଆଜ୍ଞା ଆମେ ତ ମାନେ କିଛି ଆଉ ଇଏ କରିପାରୁନୁ, ମାନେ ଭୟରେ ପିଲା, ମୋ ସ୍ତ୍ରୀ ସମସ୍ତେ ଗୋଟେ ସିଏ ଭୟଭୀତ, ସମସ୍ତେ ଯାଇ ଗୋଟେ ଠେଇଁ ଆମେ ରହିଲୁ। ମାନେ କାଲିଠୁ ଆମେ ପୁରା ଭୟଭୀତ ହେଇକିରି ଆମେ ଅଛୁ।
ଗୋପରୁ ଦେବାଶିଷ ସେଠୀଙ୍କ ସହିତ କାକଟପୁରରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. Corona ଭଳି ଘାତକ ଭାଇରସ ବିସ୍ତାର କରି ଦୁନିଆକୁ ଅନ୍ଧାର ଭିତରକୁ ଠେଲି ଦେଇଥିବା ବେଜିଂ ଏବେ ପଡ଼ୋଶୀ ଦେଶ ସହିତ ସୀମା ବିବାଦ କରିବା ପାଇଁ ଗୋଟି ଚଳାଉଛି। ଜାପାନ, ନେପାଳ ଇତ୍ୟାଦି ଦେଶ ପରେ ଏବେ ଭୁଟାନର କିଛି ଅଞ୍ଚଳକୁ ନିଜର ବୋଲି ଦାବି କରିଛି ବେଜିଂ। ଗୋଟିଏ ପଟେ ଭାରତ ଚୀନ ସହିତ ଲଦାଖରେ ସ୍ଥିତିକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଥିବା ବେଳେ ଏବେ ଭୁଟାନର କିଛି ଅଞ୍ଚଳକୁ ନିଜର ବୋଲି କହି ଭାରତକୁ ଉସ୍କାଇବାକୁ ଡ୍ରାଗନ ଚେଷ୍ଟା କରୁଥିବା ଜଣାପଡ଼ିଛି। 2017ରେ ଡୋକଲାମ ବିବାଦ ସମୟରେ ଥିମ୍ପୁଂ ଦୁଇ ଦେଶ ମଧ୍ୟରେ ପେଶି ହୋଇଯାଇଥିଲା। ଭାରତ ଏବଂ ଚୀନ ମଧ୍ୟରେ ଥିବା ଭୌଗୋଳିକ ସୀମା ବିବାଦକୁ ଦେଖିଲେ ଭୁଟାନ ଦୁଇ ଦେଶ ମଧ୍ୟରେ ସନ୍ତୁଳନ ରଖିବା ପାଇଁ ଚେଷ୍ଟା କରିବ। ହେଲେ କରୋନା ମାମଲାରେ ଚୀନ ଭାରତର ସମର୍ଥନ ନ ପାଇବା ପରେ ଏବେ ଭୁଟାନକୁ ମନାଇ ଭାରତକୁ ଟେନସନ ଦେବାକୁ ଚିନ୍ତା କରିଛି। Bureau report, DTV Odia. Sundargarh ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ ରେଙ୍ଗାଲବେଢ଼ା ଗ୍ରାମର ଓଏମ୍ସି କ୍ୟାମ୍ପରେ ଗୋଠଛଡ଼ା ହାତୀର ଉନ୍ମତ୍ତ କାଣ୍ଡରେ ଭୟଭୀତ ବସ୍ତି ବାସିନ୍ଦା। ବସ୍ତି ବାସିନ୍ଦାଙ୍କ କହିବା ଅନୁଯାୟୀ, ରବିବାର ଏକ ଗୋଠଛଡ଼ା ହାତୀ ପାଖ ଧାନ କ୍ଷେତରେ ବୁଲୁଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ରବିବାର ରାତ୍ରି ପାଖାପାଖି 10ଟା ସମୟରେ ହାତୀଟି ଓଏମ୍ସି କ୍ୟାମ୍ପକୁ ଆସି କାର ନଦୀ ପାର୍ଶ୍ୱରେ ଥିବା ନେମାନ ହେମ୍ବ୍ରମଙ୍କ ଘର ଭାଙ୍ଗିଥିଲା। ଘର ଭାଙ୍ଗିବା ସମୟରେ ନେମାନ ତାର ପରିବାର ସହିତ ଦୁଇ ଛୁଆଙ୍କୁ ନେଇ ଘର ଭିତରେ ଶୋଇ ରହିଥିବା ବେଳେ ଘର ଭାଙ୍ଗିବାର ଶବ୍ଦ ଶୁଣିବା ସହ ହାତୀ ଭାଙ୍ଗିବାର କିଛି ଅଂଶ ନେମାନର ପାର୍ଶ୍ୱରେ ପଡ଼ିଥିଲା। ସଙ୍ଗେ ସଙ୍ଗେ ପିଲାଛୁଆଙ୍କୁ ଧରି ନେମାନ ଘରର ବାହାରକୁ ଆସିବା ସହ ପାଖ ପଡ଼ୋଶୀଙ୍କ ଘରକୁ ପରିବାର ଲୋକଙ୍କୁ ଧରି ଜୀବନ ବିକଳରେ ଦୌଡ଼ି ପଡ଼ୋଶୀଙ୍କୁ ଡାକି ସାହାଯ୍ୟ ମାଗିଥିଲେ। ବସ୍ତି ବାସିନ୍ଦା ହାତୀକୁ ଘଉଡ଼ାଇ ହାତୀ ଘର ଭାଙ୍ଗିବା ସହିତ ଘରେ ଥିବା ଚାଉଳ ଓ ଅନ୍ୟ ଖାଦ୍ୟ ସାମଗ୍ରୀ, ଏମିତିକି ଆସବାବପତ୍ର ନଷ୍ଟ କରି ଜଙ୍ଗଲ ମଧ୍ୟକୁ ଚାଲିଯାଇଥିଲା।
ଘରେ ଛୁଆ ପିଲା ସବୁ ଶୋଇଥିଲେ, ଉଠେଇବା ପାଇଁ ସେ ଛୁଆ ପିଲା ଏପଟେ ସେପଟେ ଦୌଡ଼ା ଦୌଡ଼ି ରାତିରେ ବହୁତ ହେଲା ଅନ୍ଧାରଟାରେ। ରାତିରେ ସେ ଚାଉଳ ଫାଉଳ ସବୁ ଖାଇ ଦେଇଛନ୍ତି, ଡେକ୍ଚି ଫେକ୍ଚି ଭାଙ୍ଗି ଦେଇଛନ୍ତି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ କେହି ଆସିନାହିଁ। ସକାଳ ପର୍ଯ୍ୟନ୍ତ ସେମିତି 3:30 4ଟା ପର୍ଯ୍ୟନ୍ତ ସେମିତି ହଇରାଣ କଲା। 3-4ଟା ବେଳକୁ ସେ ଜଙ୍ଗଲକୁ ଯାଇକି ଚୁପ୍ ହେଇଗଲା।
ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରାଣୀ ଲୋହାର ଏବଂ ତାଙ୍କ ପ୍ରତିନିଧି ଦିବାକର ନାୟକ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ଗୋଟିଏ ସପ୍ତାହ ପାଇଁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ସହିତ ବନ ବିଭାଗକୁ ଘଟଣା ବିଷୟରେ ସୂଚନା ଦେଇଥିଲେ। ବାରମ୍ବାର ଏହି ବସ୍ତି ଉପରେ ହାତୀମାନଙ୍କ ଉପଦ୍ରବ ବସ୍ତି ବାସିନ୍ଦାଙ୍କୁ ଚିନ୍ତାରେ ପକାଇଛି। ତୁରନ୍ତ ବନ ବିଭାଗ କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ସହ ବନ ବିଭାଗ ହାତୀକୁ ଘଉଡ଼ାଇବାକୁ ବସ୍ତି ବାସିନ୍ଦା ଦାବି କରିଛନ୍ତି।
ଫରେଷ୍ଟର ବାଲା ନା ଦେଖା ଦର୍ଶନ ନାହିଁ, କିଛି ନାହିଁ। ତାପରେ ଆମେ ରାତି ବେଳା ଶୋଇକି ନା ନିଦ କଟିକି ନିଆଁ ଜଳେଇ ଜଳେଇ ଆମେ ତାକୁ ଭୋଗଉଛୁ, ନା କିଏ ତାଙ୍କର ସପୋର୍ଟ ନା କିଛି ନାହିଁ।
ଗୋଟିଏ ପଟେ କରୋନା ଛାଟରେ ମଣିଷ ସମାଜ ଯେମିତି ମଳିନ ପଡ଼ିଯାଇଛି, ଆଉ ଗୋଟିଏ ପଟେ ହାତୀ ଉପଦ୍ରବ ଯେମିତି ଚିନ୍ତା ବଢ଼ାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ ରେଙ୍ଗାଲବେଢ଼ା ବସ୍ତିରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି, ଯେଉଁଠି ଗୋଟିଏ ପରିବାରର ଘରକୁ ହାତୀ ଗତକାଲି ରାତିରେ ଆସି ନଷ୍ଟ କରିବାକୁ ଚେଷ୍ଟା କରିଛି ଏବଂ କିଛି ଅଂଶରେ ଘରକୁ ଭାଙ୍ଗିଛି। ଘରେ ଥିବା ଆସବାବପତ୍ର ଏମିତିକି ଚାଉଳକୁ ସମ୍ପୂର୍ଣ୍ଣ ଭାବରେ ଖାଇ ନଷ୍ଟ କରିଦେଇଛି। ଏହାପରେ ଦେଖିବାକୁ ବାକି ରହୁଛି ବନ ବିଭାଗ ଏଠାରେ ପହଞ୍ଚିକି ଯେଉଁମାନଙ୍କର ଘର ଭାଙ୍ଗିଛି ଏବଂ ଯାହାର ଜିନିଷ ନଷ୍ଟ ହେଇଛି ତାକୁ କେମିତି ଭରଣ ପୂରଣ କରୁଛି।
ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, DTV Odia.
ଟଙ୍କା ଦିଅ, ଜଲ୍ଦି ଯାଅ। ସଙ୍ଗରୋଧ କେନ୍ଦ୍ରରୁ ଫେରୁଥିବା ବେଳେ ପିଓ ମାଗୁଛନ୍ତି ଟଙ୍କା। ଇଆଡ଼ୁ ସିଆଡ଼ୁ ଗପ ନାହିଁ, ଦିନକୁ 120 ଟଙ୍କା ହିସାବରେ ଯେତେ ଦିନ ରହିଛ ସେତେ ଦିନର ପଇସା ମାଗୁଛନ୍ତି ପିଓ। ଏପରି ହିସାବ କରି ଟଙ୍କା ମାଗୁଛନ୍ତି ଏହି ବାବୁ ଜଣକ। ବାବୁ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ପିଓ ଅଜୟ କୁମାର ରାୟଗୁରୁ। ଯେଉଁ ପ୍ରବାସୀ ଓଡ଼ିଆ ବିଦେଶରୁ ଆସିଛନ୍ତି, ସେମାନେ ଟଙ୍କା ଦେଲେ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ଆଉ ଟଙ୍କା ନଦେଲେ ସେମାନେ କୁଆଡ଼େ ଭୁବନେଶ୍ୱରରେ ରହିବେ ବୋଲି କହି ସଙ୍ଗରୋଧ କେନ୍ଦ୍ରରେ ରହି ଘରକୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କୁ ଟଙ୍କା ମାଗୁଛନ୍ତି।
କହୁଥିଲୁ 2500 ଟଙ୍କା, 26, ତମର 26 କେତେ ହେଉଛି? କେତେ ଦିନ ରହିଲାଣି ଇଏ? କେତେ ଦିନ ରହିଲାଣି? କେତେ ଦିନ ହେଲା? 16 ଦିନ ହେଲେ 16 ଦୁଗୁଣେ 16, 16 ଇଣ୍ଟୁ 120। ୟାଙ୍କର ଆସିନି କିଛି, ନେଗେଟିଭ କିଛି ଆସିଲାନି, ରିପୋର୍ଟ କିଛି ଆସିଲାନି? ଛାଡ଼ିଦିଅ ବୋଲି କହିଲେ। ହଁ, 1600, 1620, 3200।
ବାରମ୍ବାର ପଚାରିଲେ ବାବୁ ଗରମ ହୋଇଯାଉଛନ୍ତି।
2500 ଟଙ୍କା ଦେଇଦେ, 2400, 3000 ଟଙ୍କା ହେଇଯାଉଛି।
ଏବେ କ'ଣ କରିବା? ମାନେ ବାହାରୁ ଆସିଲେ ସେମିତି ଦେବାକୁ ପଡ଼ିବ, ଯେଉଁମାନେ ଆଉଟ୍ କଣ୍ଟ୍ରିରୁ ଆସିବେ।
ତାକୁ ତ ଆଲାଉ ଭିତରକୁ ନାହିଁ, ଆଉ କ'ଣ ସେ ଭୁବନେଶ୍ୱର ରହିବେ।
ଏଇଟା ଗଭର୍ଣ୍ଣମେଣ୍ଟ କହିଲେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଏଇଟା ଦିଆ।
ଆଉ ମତେ ଆଲୋଚନା କରନ୍ତୁ।
ନାଇଁ, ଭୁବନେଶ୍ୱରରେ ସେମିତି କିଛି ମୋତେ ଆସିକି କେହି ନେଲେନି ତ ଆମେ କୋଉଠି ଯିବୁ? ସେ କିଛି କହିଲେନି ସେମାନେ।
ଆଜି ତମେ ଆଉ ଆଜି ଯିବା ସିନା, ଆଲୋଚନା କରନ୍ତୁ, ପଇସା ଦେଇ ଦେଇ ଯାଆନ୍ତୁ, ଏତେ ଆଲୋଚନା କାଇଁ କରୁଛନ୍ତି?
ଆଚ୍ଛା, ମୁଁ ଯୋଉଟା କହୁଛି ଆଜ୍ଞା କୁହନ୍ତୁ ମାନେ।
ଶୁଣି କଣ ତମେ ସେ ଆଗ ସେ ଗୋଟେ କଥା ଆଉ ଗୋଟେ ଡବଲ କଥା କହିବି କି? ତମେ ଡବଲ କଥା କହିବ ନା? ତମେ ଆଉ ଏତେ କଥା ତବା ଲୋକ, ତମେ ଏତେ କଥା ଆଲୋଚନା ପୁଣି କରୁଛ।
ହଁ, ହଉ।
ପିଓ ବାବୁ କ୍ୟାମେରା ଦେଖି ପଳାଇଗଲେ। ଏହା କୁଆଡ଼େ ସରକାରଙ୍କ ନିର୍ଦ୍ଦେଶ ବୋଲି ପିଓ କହିଛନ୍ତି।
ଗଭର୍ଣ୍ଣମେଣ୍ଟ ମତେ କହନ୍ତୁନି, ତମେ ସେ ଜିନିଷ କର, ସେ ଜିନିଷ କର।
ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଏବେ ସେଇଟା ଦିଆହେବନି ପଇସାକୁ।
ସେଟା ଆପଣ ଭୁବନେଶ୍ୱର ରହିବା କଥା।
ସମସ୍ତେ କହୁଛନ୍ତି ଯେ ମାନେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ପଇସା କିଏ ଦେବେନି।
ଗଭର୍ଣ୍ଣମେଣ୍ଟ ମିଳିଲେ ତମ ଯୋଉଟା ଆମ ଇଣ୍ଡିଆ ଭିତରେ ଲୋକ ହେଲେ ଆମେ ଭିତରେ ରଖିବୁ।
ଆଚ୍ଛା, ହଁ।
ଅନ୍ୟ ଷ୍ଟେଟ୍ ବାହାର ଷ୍ଟେଟ୍ରୁ ସେମାନେ ବାହାରୁ ଆସିଲେ, ଇଣ୍ଡିଆ ବାହାରୁ ଆସିଲେ ଆମର ଆଲାଉ ନାହିଁ ଆମର ଏଇ ଭିତରେ। ଯଦି ବା ଯିଏ ରହିବ ସେ ପଇସା ଦେଇକି ରହିବ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ବନ୍ୟା ପ୍ଲାବିତ ଅଞ୍ଚଳ ଧାମନଗରରେ ପ୍ରତ୍ୟେକ ବର୍ଷ ହଜାର ହଜାର ହେକ୍ଟର ଚାଷ ଜମି ବନ୍ୟା ଜଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଥାଏ। କରଦା ପଞ୍ଚାୟତରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ପ୍ରତ୍ୟେକ ବର୍ଷ ଏହି ପଞ୍ଚାୟତର ଚାଷୀମାନେ ନିଜ ନିଜ କ୍ଷେତର ବୀମା ରାଶି ପଇଠ କରନ୍ତି। କିନ୍ତୁ 2014 ମସିହାଠାରୁ ଏପର୍ଯ୍ୟନ୍ତ ଏହି ପଞ୍ଚାୟତର ଚାଷୀମାନେ ପ୍ରତ୍ୟେକ ବର୍ଷ କ୍ଷେତ ନଷ୍ଟ ହେଉଥିଲା ସୁଦ୍ଧା ଋଣ ଛାଡ଼ ମିଳୁନଥିବା ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ କରିଛନ୍ତି କରଦା ପଞ୍ଚାୟତର ସମସ୍ତ ଚାଷୀ।
ଧାମନଗର ବ୍ଲକ ଅଧୀନସ୍ଥ କରଦା ଗ୍ରାମ ପଞ୍ଚାୟତକୁ ସରକାରୀ ବାବୁମାନେ ଉଦ୍ଦେଶ୍ୟମୂଳକ ଭାବେ ଅବହେଳିତ ଉପେକ୍ଷିତ କରିଆସିଛନ୍ତି, ଯାହାଫଳରେ ଏଇ ଯେଉଁ କୋଭିଡ଼-19 ଏକ ବିଶ୍ୱ ମହାମାରୀର ଦୁର୍ଦିନରେ ଲୋକମାନେ ଗତି କରୁଥିବା ବେଳେ ଚାଷୀ ଭାଇମାନଙ୍କ ପେଟକୁ ନାତ ମରାଯାଇଥିବାରୁ ଏହାର ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ପ୍ରସ୍ତୁତ ହେବାକୁ ଯାଉଛି।
ସୋସାଇଟି ଠାରୁ ଆରମ୍ଭ କରି ଷ୍ଟାଟିଷ୍ଟିକ୍ସ ଅଫିସ ପର୍ଯ୍ୟନ୍ତ ଏବଂ ଇନ୍ସୁରାନ୍ସ କର୍ମଚାରୀମାନେ ମଧ୍ୟ ସେମାନଙ୍କର ମୁନାଫାଖୋର ମନୋଭାବ ଯୋଗୁଁ ଆଜି ଆମେ କୃଷି ଋଣ ପାଇବାରୁ ବଞ୍ଚିତ ହେଉଛୁ। ଏ କଥାକୁ ନେଇ ଆମେ ଆଗାମୀ ଦିନରେ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନ ଠାରୁ ଆରମ୍ଭ କରି କେନ୍ଦ୍ର ହ୍ୟୁମାନ୍ ରାଇଟ୍ସ କମିଶନ ପର୍ଯ୍ୟନ୍ତ ଯିବାକୁ ମଧ୍ୟ ପଶ୍ଚାତପଦ ହେବୁ ନାହିଁ।
ବିଭାଗୀୟ ଅଧିକାରୀ ଓ ଇନ୍ସୁରାନ୍ସ କମ୍ପାନୀର ମଧୁଚନ୍ଦ୍ରିକାର ଶିକାର ହେଉଛନ୍ତି ନିରୀହ ଚାଷୀ।
ଋଣ ଅଲଗା ପଞ୍ଚାୟତ ସବୁ ଛାଡ଼ ହେଉଥିବା ବେଳେ ଏ 10ଟା ଘୋଷରାର ପାଣି ଯାଉଛି, କିନ୍ତୁ ଋଣ ଛାଡ଼ ଏ କରଦା ପଞ୍ଚାୟତ ହେଉନି।
ଆଗାମୀ ଦିନରେ ବିଭାଗୀୟ ଅଧିକାରୀ ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନଦେଲେ ରାଜରାସ୍ତାକୁ ଓହ୍ଲାଇବା ସହ ଚେତାବନୀ ଦେଇଛନ୍ତି କରଦା ପଞ୍ଚାୟତର ଚାଷୀ।
ଆମେ ଏ ସମସ୍ତ ତଥ୍ୟ ସଂଗ୍ରହ କରି ଉପରିସ୍ଥ ଅଧିକାରୀମାନଙ୍କ ପାଖରେ ଏହାର ଅଭିଯୋଗ କରିବୁ। ଯଦି ଏକଥା ନହେଲା, ଏକ ବିରାଟ ବଡ଼ ଗଣ ଆନ୍ଦୋଳନ କରିବୁ, ଆବଶ୍ୟକ ସ୍ଥଳେ ଉପଯୁକ୍ତ ନ୍ୟାୟାଳୟର ଆଶ୍ରୟ ନେବୁ।
ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. Bhadrak ଜିଲ୍ଲାର ଏକମାତ୍ର କାର୍ଗିଲ ଶହୀଦ ନିରଞ୍ଜନ ବେହେରାଙ୍କୁ ଭୁଲିଗଲା ପ୍ରଶାସନ। ଅଲୋଡ଼ା ହୋଇଯାଇଛି ସମାଧିସ୍ଥଳ। ପାକିସ୍ତାନୀ ସେନା କବଳରୁ ଭାରତର କାର୍ଗିଲ ଅଞ୍ଚଳକୁ ମୁକ୍ତ କରିବା ପାଇଁ ଶତ୍ରୁପକ୍ଷର ପ୍ରତି ଆକ୍ରମଣରେ ଶହୀଦ ହୋଇଥିବା ବୀରମାନଙ୍କ ମଧ୍ୟରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତ ଅନ୍ତର୍ଗତ ପାଙ୍ଗୁଡ଼ା ଗ୍ରାମର ନିରଞ୍ଜନ ବେହେରା ଅନ୍ୟତମ। ସେ ଓଡ଼ିଶାର ନବମ ତଥା ଭଦ୍ରକ ଜିଲ୍ଲାର ଏକମାତ୍ର କାର୍ଗିଲ ଶହୀଦ। କାର୍ଗିଲ ଶହୀଦ ନିରଞ୍ଜନ ବେହେରାଙ୍କ ନାମରେ ଥିବା ଉପାଧିସ୍ଥଳର ଶହୀଦ ସ୍ମୃତିସ୍ତମ୍ଭ ଏବଂ ଶହୀଦ ସ୍ମୃତିପୀଠ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେଠାରେ ବର୍ତ୍ତମାନ ସୁଦ୍ଧା ପ୍ରତିମୂର୍ତ୍ତିଟିଏ ସ୍ଥାପିତ ହୋଇପାରିଲାନି।
ମୁଁ ଆଜି 21 ବର୍ଷ ହେଲା ସେ ଗୋଟିଏ କଥା ହିଁ କହି ଆସୁଛି ଯେ କି ମୋର ସେଠି ଗୋଟେ ପ୍ରତିମୂର୍ତ୍ତି ଠିକ୍ସେ ବନାଉନି କିମ୍ବା ପାର୍କଟି ହେଉନି। ଦେଖି ମୋର ସେ ଭଦ୍ରକ ଜିଲ୍ଲାରେ ଯେଉଁ ଶହୀଦ ହେଇଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ବି କରାହେଇନି। ମୁଁ ପ୍ରତିବର୍ଷ ହିଁ କହି ଆସୁଛି ଗୋଟିଏ କଥା। ରାସ୍ତାକୁ ତ ବହୁତ କଷ୍ଟ ରାସ୍ତାଟି ବନା ହେଇଛି। ପୁଣି ଏବେ ବି ସେଇ ଗୋଟିଏ କଥା ବାର ବାର କହିସାରିଲା ପରେ ମୋତେ ବି ବହୁତ ମାନେ ଦୁଃଖ ଲାଗୁଛି। ଆଉ ପ୍ରଶାସନ ଏଥିରେ କିଛି ବି ବୁଝୁନାହାନ୍ତି।
ଦୁଃଖର ବିଷୟ, ଏହାର ଚତୁର୍ଦିଗ ଆଣ୍ଠୁଏ ପାଣି ଘେରରେ ରହିଛି। ଧର୍ମକୁ ଆଖିଠାର ଭଳି ଏହି ଶହୀଦ ସ୍ମୃତିପୀଠ ରାସ୍ତାଟିକୁ ନିରଞ୍ଜନ ମାର୍ଗ ବୋଲି ଦର୍ଶାଯାଇଛି। ତେବେ ଏହାର ଭିତ୍ତିଭୂମି ବିକାଶ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ବୀର ଶହୀଦମାନଙ୍କୁ ସମ୍ମାନ କାହିଁକି ମିଳୁନାହିଁ? ସେଥିପାଇଁ ପ୍ରକୃତ ଦାୟୀ କିଏ, ସେ ନେଇ ଉଠିଛି ପ୍ରଶ୍ନ।
ଆମେ କ'ଣ କରନ୍ତି, ସବୁବେଳେ ସଦା ସର୍ବଦା ପ୍ରଶାସନର ଭୁଲ ଦାୟିତ୍ୱ ଥିଲା, କିନ୍ତୁ ଆମର ମଧ୍ୟ ସାମାଜିକ ଦାୟିତ୍ୱ ଥିଲା ସାଧାରଣ ନାଗରିକ ହିସାବରେ। କାରଣ ସିଏ କେବଳ ପ୍ରଶାସନ ପାଇଁ ବଳିଦାନ ଦେଇନଥିଲେ, ସିଏ ଦେଶ ମାତୃକା ପାଇଁ ବଳିଦାନ ଦେଇଥିଲେ, ଆମ ପାଇଁ ମଧ୍ୟ ବଳିଦାନ ଦେଇଥିଲେ। ଯେତେବେଳେ ଆମର କୌଣସି ଜିନିଷର ଅଭାବ ହେଉଛି, ରାସନ କାର୍ଡ଼ ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମେମାନେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ହେଉ କିମ୍ବା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ହେଉ, ଆମେ ଧାରଣା ଦେଉଛନ୍ତି। କିନ୍ତୁ ଆଜି ଯାଏ କେତେ ଜଣ ଶହୀଦଙ୍କର ଉପଯୁକ୍ତ ସମ୍ମାନ ମିଳୁ, ଶହୀଦଙ୍କ ପ୍ରତିମୂର୍ତ୍ତି ହେଉ ବୋଲି କେତେଥର ଆମେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି? ଏହା ଆମର ମଧ୍ୟ ଭୁଲ ଥିଲା। ପ୍ରଶାସନକୁ ଯଦି ନିଦର ଥିଲା, ପ୍ରଶାସନକୁ ନିଦରୁ ଉଠାଇବା ଦାୟିତ୍ୱ ମଧ୍ୟ ଆମର ଥିଲା। ଇଏ ତ ସବୁ ଭୁଲ ହେଇସାରିଛି, କିନ୍ତୁ ଆଗାମୀ ଦିନରେ ଅନୁରୋଧ ମୋର ପ୍ରଶାସନକୁ, ଏକ ଭବ୍ୟ ପ୍ରତିମୂର୍ତ୍ତି ନିରଞ୍ଜନ ବେହେରାଙ୍କର ସ୍ଥାପନ ଭଦ୍ରକ ଜିଲ୍ଲାରେ ହେଉ ଏବଂ ଭଦ୍ରକ ମ୍ୟୁନିସିପାଲିଟି ମଧ୍ୟରେ ଏକ ଛକର ନାଁ ତାଙ୍କ ନାମରେ ନାମିତ କରାଯାଉ। ଏହାଦ୍ୱାରା ଆଗାମୀ ଯୁବପିଢ଼ି ନିଜକୁ ସ୍ୱଇଚ୍ଛାରେ ଭାରତୀୟ ସେନାରେ ଯୋଗ ଦେବେ।
ଭଦ୍ରକରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବର୍ତ୍ତମାନ ଦିନକୁ ଦିନ ଦ୍ରୁତ ଗତିରେ କରୋନା ମାଡ଼ି ଚାଲିଛି। କିଛି ଦିନ ତଳେ କାକଟପୁର ବ୍ଲକ ଓ ବାଙ୍ଗୁରିଆ ମେଡିକାଲରେ କରୋନା ଆକ୍ରାନ୍ତ ବାହାରିଥିଲେ। ଆଜି କାକଟପୁର ମେଡିକାଲରେ ବ୍ଲକ କର୍ମଚାରୀ ଓ ବାଙ୍ଗୁରିଆ ମେଡିକାଲ କର୍ମଚାରୀଙ୍କ ସ୍ୱାବ୍ ଟେଷ୍ଟ ହୋଇଛି। ଏହି ସମୟରେ କାକଟପୁର ମେଡିକାଲ ମଧ୍ୟରେ କାକଟପୁର ବିଡିଓ ସୁଧୀର କୁମାର ନାୟକ, ତହସିଲଦାର ରୋଜିନା ଦାସ, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ ଓ ନିଜ ଜୀବନକୁ ମାନବ ସେବାରେ ଜାଗ୍ରତ କରିଥିବା କାକଟପୁର ଅଞ୍ଚଳର ସମାଜସେବୀ ମଙ୍ଗୁ ବରାଳ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା କାକଟପୁରରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନାକୁ ଆଖି ଆଗରେ ରଖି ସରକାର ଶନିବାର ଓ ରବିବାରକୁ ଯାଜପୁର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। କିନ୍ତୁ ମଦ ବେପାରୀ ଓ ପୋଲିସ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି। ଆମେ କହୁଛୁ ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁରର କଥା। ମାତ୍ର ଥାନା ପାଖରୁ 100 ମିଟର ଦୂରରେ ଥିବା ବିଦେଶୀ ମଦ ଦୋକାନ କଥା। ପୋଲିସ ସବୁ ଦେଖି ମଧ୍ୟ ନ ଦେଖିଲା ଭଳି ଚୁପ୍ ବସିଛି। ପାରାଦୀପ ଯାଇଥିବା ରେଲୱେ ପୋଲ ତଳେ ଖୁଲମଖୁଲା ଚାଲିଛି ମଦ ବେପାର, ତାହା ପୁଣି ଚଢ଼ା ଦରରେ। ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଜାଣି ମଧ୍ୟ ନ ଜାଣିଲା ପରି ମଦ କାଉଣ୍ଟର ବନ୍ଦ, କିନ୍ତୁ ରେଲୱେ ପୋଲ ପାଖରେ ଗୋଟିଏ କାଠ କେବିନରେ ମିଳୁଛି ସବୁ ପ୍ରକାରର ମଦ। ମଦ ପିଇ ରାସ୍ତାରେ ଯାଉଥିବା ଲୋକକୁ ଖରାପ ବ୍ୟବହାର କରୁଛନ୍ତି, କିନ୍ତୁ ପୋଲିସ ଦେଖି ବି ଚୁପ୍ ରହୁଛନ୍ତି। ତେଣୁ ସାଧାରଣରେ ଚର୍ଚ୍ଚା ହେଉଛି, ପୋଲିସ କ'ଣ କରୁଛି? ସାଧାରଣ ଲୋକଙ୍କୁ ପରିବା କିମ୍ବା ମେଡିସିନ ପାଇଁ ଯିବାକୁ ହେଲେ କୈଫତ ଦେବାକୁ ପଡ଼ୁଛି, କିନ୍ତୁ ଚୋରା ମଦ ବେପାରୀ ଓ ମଦୁଆଙ୍କ ପାଇଁ କିଛି ନିୟମ ନାହିଁ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ମାଉନୀ ମଠଠାରୁ ଡେଲାଙ୍ଗ ବଜାର ଯିବା ବାଟରେ ରାସ୍ତା କଡ଼ରେ ଏକ ନବଜାତ ଶିଶୁଙ୍କୁ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଶିଶୁଟିକୁ ପାଇକରି ପ୍ରଥମେ ଡେଲାଙ୍ଗ ହସ୍ପିଟାଲ ନେଇଥିଲେ, ପରେ ଡେଲାଙ୍ଗ ପୋଲିସକୁ ସ୍ଥାନୀୟ ଲୋକେ ଜଣାଇ ଦେଇଥିଲେ। ସ୍ଥାନୀୟ ଲୋକଙ୍କୁ ଜଣାଇବା ପରେ ପୋଲିସ ଆସି ପହଞ୍ଚିଥିଲେ। ସ୍ଥାନୀୟ ଲୋକେ ଏହି ବିଷୟରେ ପୋଲିସକୁ ଜଣାଇଥିଲା ପରେ ବି ଏକ ଅଭିଯୋଗ ମଧ୍ୟ କରିଥିଲେ। ପରେ ଶିଶୁଟିକୁ ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ଶିଶୁଟିକୁ ନେଇ ଚାଇଲ୍ଡହୁଡକୁ ହସ୍ତାନ୍ତର କରିଥିଲେ। ପୁରୀ ଜିଲ୍ଲା କାକଟପୁରରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ସଂକ୍ରମଣ ମୁକାବିଲା ଏବଂ ସାନିଟାଇଜର କରିବା ଆଗରୁ ସୁରକ୍ଷା କବଚ ଭାବେ ପ୍ରତ୍ୟେକ କରୋନା ଯୋଦ୍ଧା ପିପିଇ କିଟ୍ ବ୍ୟବହାର କରିଥାନ୍ତି। କରୋନା ସମ୍ବନ୍ଧୀୟ କାର୍ଯ୍ୟ ସମାପ୍ତି ପରେ ଏହି କିଟ୍ଟିକୁ ନିରୋଳା ସ୍ଥାନରେ ପୋତି ଦେବା କିମ୍ବା ନିଆଁରେ ପୋଡ଼ିଦେବା ନିୟମ ରହିଥିଲେ ମଧ୍ୟ ନବରଙ୍ଗପୁର ସହରରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ବ୍ୟବହୃତ ହୋଇଥିବା ପିପିଇ କିଟ୍ ନବରଙ୍ଗପୁର ସହରରୁ ରିଜର୍ଭ ବାଟାଲିୟନକୁ ଯାଉଥିବା ରାସ୍ତା କଡ଼ର ଏକ ପୋଲ ନିକଟରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଯେହେତୁ ସେହି ସ୍ଥାନ ଦେଇ ଲୋକେ ଯାତାୟାତ କରୁଛନ୍ତି, ତେଣୁ ତାହାକୁ ନେଇ ଜନସାଧାରଣ ଭୟଭୀତ ହେବା ସହ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଯିବା ଆସିବା ରାସ୍ତା କଡ଼ରେ ବ୍ୟବହୃତ ପିପିଇ କିଟ୍ ପଡ଼ିଥିବାରୁ ଏହା ବିପଦପୂର୍ଣ୍ଣ ବୋଲି ଲୋକେ ପ୍ରତିକ୍ରିୟା ଦେଇଛନ୍ତି। ଯଦି ଏହି ବ୍ୟବହୃତ କିଟ୍ର ସଂସ୍ପର୍ଶରେ କେହି ଲୋକ ଆସିଥାନ୍ତି, ତେବେ ତାହା କେତେ ବିପଦପୂର୍ଣ୍ଣ ହୋଇପାରେ ତାହାକୁ ନେଇ ସମସ୍ତଙ୍କୁ ଚିନ୍ତା ଘାରିଛି। ତେଣୁ ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ତାହାର ସୁବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ପଞ୍ଚାୟତରେ ଥିବା ମହାବଳା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସି ରହିଥିବା ଜଣେ ବିବାହିତ ମହିଳାଙ୍କୁ ସେହି କେନ୍ଦ୍ରର ସଫେଇ କର୍ମଚାରୀ ଦୁଷ୍କର୍ମ ଉଦ୍ୟମ କରୁଥିବା ନେଇ ଅଭିଯୋଗ କରିଛନ୍ତି ମହିଳା। ସୂଚନା ଅନୁଯାୟୀ, ମହାବଳା ଗ୍ରାମର ଜନୈକ ବ୍ୟକ୍ତି ଏବଂ ତାଙ୍କ ସ୍ତ୍ରୀ ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତେବେ କରୋନା ସଂକ୍ରମଣ ଭୟରେ ଗତ 4 ଦିନ ପୂର୍ବରୁ ସ୍ୱାମୀ, ସ୍ତ୍ରୀ, ଦିଅରଙ୍କ ସହ ଓଡ଼ିଶା ଆସି ମହାବଳା କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେ ରହିଥିଲେ। ଗତକାଲି ରାତିରେ ସେହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସଫେଇ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା ଜଣେ ଯୁବକ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ କରିଛନ୍ତି ମହିଳା।
ଫୋନ୍ରେ କଥା ହେଇ ମୁଁ ବି ଆସିଲି। ତାପରେ ଫୋନ୍ରେ 1-2ଟା ଯାଏ କଥା ହେଲି।
କଥା ହେଇକି ଶୋଇଛି, 10 ମିନିଟ୍ ହେଇଛି, ଯେତେ ଛାଇଟା ପଡ଼ିଲା ମୋ ଉପରେ, ନିଦଟା ଭାଙ୍ଗିଗଲା। ତ ଚାହିଁଲି ତ ସେ ଛିଡ଼ା ହେଇଛନ୍ତି, ସେ ଲୋକଟା ଦେଇ ଛିଡ଼ା ହେଲା ପରେ ମୁଁ ଯେତେ ପାଟି କଲି, ସେ ମୋ ମୁହଁ ଜାଙ୍କିକି ରଖିଲେ। ତ ତାଙ୍କୁ ଛାଡ଼ିବାକୁ ଯାଇକି ସେ ମାନେ କାନ୍ଥରେ ମୁଣ୍ଡଟାକୁ ବାଡ଼େଇ ଦେଲେ। ତାପରେ ସେ ପଳେଇଲେ, ବାହାର ପଟୁ ପୁଣି ଲକ୍ କରିଦେଲେ।
ଟିକେ ମଦ ଖାଇ ଦେଇଥିଲେ, ଦେଇକି ସେ ପିଲା ରୁମକୁ ପଶେଇଥିଲେ, ମୁଁ ଜାଣିପାରିନି ସାର୍।
ସେ ଯେଉଁ କହୁଛନ୍ତି ତମେ ତାଙ୍କୁ ବାଡ଼େଇଛ ବୋଲି?
ନା ସାର୍, ସେ ଟର୍ଚ୍ଚଟା ଧରିନେଲେ, ମୁଁ ଝିଟକିକି ଚାଲି ଆସିନି, ଇଏ କରିକି ସେଇଟା ବାଜିଛି।
ଆଉ ସେ କେଉଁ ଏଲିଗେସନ୍ ଦେଉଛନ୍ତି ତମେ ତାଙ୍କୁ ଟଣା ଓଟରା କରୁଛ?
ନା ସାର୍।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ନିକଟସ୍ଥ ରେଖପୁର ଗ୍ରାମର ଜଣେ ଶିକ୍ଷକ କରୋନା ଯୋଦ୍ଧା ପ୍ରଥମ ଥର ପାଇଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଶିକ୍ଷକ ଜଣକ ରାକ୍ସି ସଙ୍ଗରୋଧ କେନ୍ଦ୍ରରେ ଗତ ମାସରେ କାର୍ଯ୍ୟରତ ଥିଲେ। ଶୁକ୍ରବାର ଦିନ ତାଙ୍କର କରୋନା ପଜିଟିଭ୍ ଆସିବା ପରେ ଆଜି ରେଖପୁର ଗ୍ରାମକୁ ନର୍ଲା ସରପଞ୍ଚ ଚିରଞ୍ଜୀବୀ ଗୌଡ଼ିଆ ଓ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହ ସେହି ଗ୍ରାମକୁ ଚାରିଆଡ଼େ ସିଲ୍ କରିଛନ୍ତି। ନର୍ଲା ପଞ୍ଚାୟତକୁ ଶନିବାର ସକାଳ 8 ଘଣ୍ଟାରୁ ସୋମବାର ସକାଳ 7 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଗଷ୍ଟ ପ୍ରଥମ ସପ୍ତାହର ଶେଷ ଆଡ଼କୁ ରାଜ୍ୟରେ ପୁଣି ମୌସୁମୀ ସକ୍ରିୟ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରୁଛନ୍ତି। ଜୁଲାଇ 28 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବିଶେଷ ବର୍ଷା ହେବ ନାହିଁ, କିନ୍ତୁ ଏହା ରାଜ୍ୟରେ ମୌସୁମୀକୁ ପୁଣି ସକ୍ରିୟ କରିବାରେ ସାହାଯ୍ୟ କରିବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ରଖିଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ବର୍ତ୍ତମାନ ଓଡ଼ିଶାରେ ମୌସୁମୀ ଦୁର୍ବଳ ରହିଛି, କିନ୍ତୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଏହାର ପ୍ରଭାବରେ ଆଜି ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 28 ତାରିଖ ଦିନ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବାବେଳେ ରାଜ୍ୟର ଅନ୍ୟ ସ୍ଥାନରେ ବି ହାଲକା ବର୍ଷା ହୋଇପାରେ। 27 ଓ 28 ତାରିଖ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାରୁ କେନ୍ଦ୍ର ପକ୍ଷରୁ ଏହି 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, DTV Odia. Bulletin ଶେଷରେ ନଜର ପକାନେବା ହେଡଲାଇନ୍ସ ଉପରେ। ପ୍ରତିପକ୍ଷ ବିମାନକୁ ଧ୍ୱଂସ କରିବାକୁ ସକ୍ଷମ S-400 କ୍ଷେପଣାସ୍ତ୍ର ଯୋଗାଇବା ପାଇଁ ଚାଇନା ଚୁକ୍ତିରେ ପ୍ରତିବନ୍ଧକ ଲଗାଇଛି ରୁଷିଆ। S-400 ବିତରଣ ଉପରେ ରୋକ ଲଗାଇବା ପରେ ଡ୍ରାଗନର ମୁଣ୍ଡବିନ୍ଧା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର କୁଆଝରଣ ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗ୍ୟାସ୍ କଟର ସାହାଯ୍ୟରେ ଉଦ୍ଧାର ହେଲେ ଡ୍ରାଇଭର। ବାଲେଶ୍ୱର ବାଲିଆପାଳ ଥାନାର କଚୁଆପଡ଼ା ଜୁଆ ଆଡ୍ଡା ଉପରେ ବାଲିଆପାଳ ପୋଲିସର ରାତି ଅଧିଆ ଚଢ଼ାଉ। 8 ମୋଟରସାଇକେଲ, 11,120 ଟଙ୍କା ଓ ଜୁଆ ଖେଳ ସାମଗ୍ରୀ ଜବତ। 5 ଜୁଆଡ଼ି ଗିରଫ। ଜମିଜମା ସମସ୍ୟାକୁ ନେଇ କୋଣାର୍କରେ ମହିଳା ମହାସଂଘ ସଭାପତିଙ୍କ ଘରକୁ ବିଳମ୍ବିତ ରାତିରେ ବୋମାମାଡ଼। କୋଣାର୍କ ଥାନାରେ ଲିଖିତ ଅଭିଯୋଗ କଲେ ମହିଳା ସଭାପତି ମିନର୍ଭା ରାଉତ। ଏବଂ ଆଜି ରାଜ୍ୟରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।